ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ମୋତେ ଗୋଟେ ଜିନିଷ ବହୁତ ଦୁଃଖ ଲାଗେ, ମୁଁ କଷ୍ଟ କରିକି ଭିଡ଼ିଓ ବନାଏ, କିନ୍ତୁ ମୋ ଭିଡ଼ିଓକୁ କେହି ଲାଇକ୍ ବି କରନ୍ତିନି କି ସବସ୍କ୍ରାଇବ୍ କରନ୍ତିନି। ମୋତେ ସେଇଟା ବହୁତ ଦୁଃଖ ଲାଗେ। ଯଦି ମୋ ଭିଡ଼ିଓଟାରେ ସମସ୍ତେ ଲାଇକ୍ କି ସବସ୍କ୍ରାଇବ୍ କରନ୍ତେ, ତାହେଲେ ମୋର ଆଗ୍ରହ ବି ହୁଅନ୍ତା ଭିଡ଼ିଓ ବନେଇବା ପାଇଁ। ସେଥିପାଇଁ ମୁଁ କିଛି ଦିନ ବି ଅଫ୍ କରିଦେଇଥିଲି ଭିଡ଼ିଓ ବନେଇବା ପାଇଁ। ତ ଆଜି କମେଣ୍ଟରେ ବହୁତ ସାଙ୍ଗମାନେ ସବୁ କହିଥିଲେ କି ଦିଦି, ଆମର ବ୍ୟାଙ୍କ ଶୋ କରୁନି, ଆମର ରେଗୁଲାର କଲାବେଳକୁ ବି ଆମର ବ୍ୟାଙ୍କ ଆସୁନି, ତ ଆମେ କ'ଣ କରିବା? ସେଥିପାଇଁ ମୁଁ ଭାବିଲି ଗୋଟେ ଭିଡ଼ିଓ ନିଶ୍ଚୟ ପକାଇବି। ହୁଏତ ମୋତେ କେହି ଲାଇକ୍ ସବସ୍କ୍ରାଇବ୍ ନ କରନ୍ତୁ, ହେଲେ ସମସ୍ତଙ୍କ ତ ଉପକାରରେ ଆସିବ। ତେଣୁ ମୁଁ ଆଜି ଏଇ ଭିଡ଼ିଓଟା ବନେଇଲି। ତ ସମସ୍ତେ ବାରମ୍ବାର ରିଫ୍ରେଶ୍ ମାରିବେ, କିନ୍ତୁ ସାଇନ୍ ଇନ୍ କରିକିରି ମାଷ୍ଟର ଡାଟା କମ୍ପ୍ଲିଟ୍ ଡାଟା ମାରିବେ, ତାହେଲେ ବି ବ୍ୟାଙ୍କ ଶୋ କରିବନି। ତେଣୁ ଆଉ ଗୋଟେ ନୂଆ ପ୍ରୋସେସ୍ରେ ଆମେ କରିବା, ତ ବ୍ୟାଙ୍କ ନିଶ୍ଚୟ ଶୋ କରିବ ବୋଲି ମୁଁ ଭାବୁଛି। ତ ମୁଁ କରିକି ବି ପରୀକ୍ଷା କରିକି ବି ଦେଖିଛି, ବ୍ୟାଙ୍କ ଶୋ କରୁଛି। ମୋର ଅନ୍ୟ ଆମ ବ୍ଲକର ସାଙ୍ଗମାନେ ବି କରିଛନ୍ତି, ତ ସେମାନଙ୍କର ବି ବ୍ୟାଙ୍କ ଶୋ କଲା, କରୁନଥିଲା। ତେଣୁ ସମସ୍ତେ ମୋ ଭିଡ଼ିଓଟାକୁ ଦେଖିବେ, ଦେଖିଲା ପରେ ହୁଏତ ଜାଣିପାରିବେ କେମିତି ସେମାନେ ବ୍ୟାଙ୍କଟା ତାଙ୍କର ଶୋ କରିବ।
ପ୍ରଥମେ ଆମେ ଲୋକସ୍କୁ କ'ଣ କରିବା ନା, ଲୋକସ୍କୁ ଆମେ ଏମିତି ଜାକିକି ରଖିବା। ତାପରେ ଆପ୍ ଇନଫୋ ବାହାରିଲା। ଆପ୍ ଇନଫୋ ବାହାରିଲା ପରେ ଆମେ କ'ଣ କରିବା ନା, ଷ୍ଟୋରେଜ୍ ମାରିଲେ, ଷ୍ଟୋରେଜ୍ ମାରିଲା ପରେ ଏଇଠି ତଳେ ଅଛି କ୍ଲିଅର୍ ଡାଟା। କ୍ଲିଅର୍ ଡାଟାକୁ ଆମେ ଟଚ୍ କଲେ, ଦେନ୍ ଆମେ କ'ଣ କରିବା ନା, କ୍ଲିଅର୍ ଅଲ୍ ଡାଟା ଏଟାକୁ ଟଚ୍ କଲେ। ଏଟାକୁ ଟଚ୍ କଲା ପରେ delete all data, okay. Okay କଲା ପରେ ଆମେ ପୁଣି ବ୍ୟାକ୍ କରିବା, ଲୋକସ୍କୁ ଯିବା। ଆମେ ଲୋକସ୍କୁ ଗଲେ, ଲୋକସ୍ ଅନ୍ କଲେ, ତାପରେ ଲୋକସ୍ ଅନ୍ କଲା ପରେ ଆମେ ଲଗ୍ଇନ୍ କଲା ପରେ ଆମେ ଦେଇଛି ଏଠି ଇଂଲିଶ ଅଛି, ସିଲେକ୍ଟ ୱାନ୍ ଇୟର୍ ଲାଙ୍ଗୁଏଜ୍, ଆମେ ଓଡ଼ିଆ କଲେ, ଇଂଲିଶ ଥିଲା, ତାପରେ ଇଂଲିଶ ଓଡ଼ିଆ ଦୁଇଟା କଲେ, କଣ୍ଟିନ୍ୟୁ। କଣ୍ଟିନ୍ୟୁ ପରେ ଚେଞ୍ଜ ଲାଙ୍ଗୁଏଜ୍, ୟେସ୍। ୟେସ୍ କଲା ପରେ ୟୁଜର୍ ନେମ୍ ଦେଇଦେଲେ। ୟୁଜର୍ ନେମ୍ ପରେ ମେରି ପେହଚାନ, ମେରି ପେହଚାନ ପରେ ଆମର ଆଧାର ନମ୍ବର, ଆଧାର ନମ୍ବର ଦେଇଦେଲେ। ଆଧାର ନମ୍ବର ପରେ କଣ୍ଟିନ୍ୟୁ। କଣ୍ଟିନ୍ୟୁ ପରେ ଗୋଟେ ଡିଜି ଲକର ଗୋଟେ OTP ଆସିବ। OTP ଦେଇଦେଲେ ଆମେ। OTP ଦେଇଦେଲା ପରେ ତାପରେ କଣ୍ଟିନ୍ୟୁ, ତାପରେ 6ଟା ସିକ୍ରେଟ୍ ପିନ୍। କଣ୍ଟିନ୍ୟୁ ପରେ ଆମର ଆସିଲା କେଡ଼ର ଇକ୍ୱାଲ୍, ତାପରେ SHG book keeper, VO book keeper, ତାପରେ CRP ଆଜୀବିକା, ଆମର ରିକ୍ୱେଷ୍ଟ ରୋଲ୍। ତାପରେ ଆମେ SHG book କିପରରେ ଟଚ୍ କଲେ ଆମେ ବର୍ତ୍ତମାନ ଏଠି ଟଚ୍ କରିକି ସାଇନ୍ ଇନ୍ କରିବା। ଆଉ ଥରେ ଆମେ ମାଷ୍ଟର ଡାଟା କମ୍ପ୍ଲିଟ୍ ଡାଟା କରିଦେବା। Data downloading. Data download successfully. ତାପରେ ଆମେ ବ୍ୟାକ୍ କରିବା। ବ୍ୟାକ୍ କଲେ ପୁଣି SHGକୁ ଯିବା। ଯେଉଁ SHGର ବ୍ୟାଙ୍କ ଆସୁନଥିବ, ଆମେ ସେ SHGକୁ ଗଲେ ଆମେ ଏଠି ଯେଉଁ ତାର ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍କୁ ଟଚ୍ କଲେ, ରିଫ୍ରେଶ୍ ମାରିଲେ ୟେସ୍। ଏବେ ଆମେ ଦେଖିବା ତାର ବ୍ୟାଙ୍କଟା ଡାଉନଲୋଡ଼୍ ହେଲା କି ନାହିଁ। ତ ଏବେ ଟଚ୍ କଲେ ମେମ୍ବର ଲିଷ୍ଟ, ସେ ଗ୍ରୁପ୍ରେ ଦେଖିଦେବା। ଭ୍ୟୁ ଡିଟେଲ୍ସରେ ବେସିକ୍ ବ୍ୟାଙ୍କ, ବ୍ୟାଙ୍କରେ ଆମେ ଦେଖିଲେ ବ୍ୟାଙ୍କର ଆମର ସବୁଗୁଡ଼ା ଆପ୍ରୁଭ୍ ହେଇଯାଇଛି, ଭେରିଫାଏ ବି ହେଇଯାଇଛି। ଯଦି ବି ଆମେ ଜାଣି ନ ପାରିଲେ ଆମର ହେଇଛି କି ନ ହେଇଛି, ସେଇ ଆମର ପେନସିଲ୍ ଚିହ୍ନଟାକୁ ଛୁଇଁକି ଏଡ଼ିଟ୍ କରିକି ବି ଆମେ କରିପାରିବା। ଯଦି କିଛି ଭୁଲ ଥାଏ, ତାହେଲେ ଆମେ କରିପାରିବା। ଏମିତି ମୁଁ ଭାବୁଛି ସ୍କିପ୍ ନ କରିକି ଯଦି ମୋ ଭିଡ଼ିଓଟା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ସବୁ ଜିନିଷ ଜାଣିପାରିବେ। ଭାବୁଛି ନିଶ୍ଚୟ ହେଇପାରିବ। ରହିଲି।
ସମସ୍ତଙ୍କୁ ଧନ୍ୟବାଦ ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ତେଣୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି।